ମା କାନ୍ଦିଲେ ସମସ୍ତଙ୍କୁ କନ୍ଦାଇଲେ। ଜନ ଅଭିଯୋଗ ଶିବିରରେ କରୁଣ ଚିତ୍ର, ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ।
ଭାବରେ ଲୋକଙ୍କର ବହୁତ କଷ୍ଟ ଦୁଃଖ ରହୁଛି। ଦୀର୍ଘ ଦିନର ଦୁଃଖ ଯନ୍ତ୍ରଣା ଭିତରେ ସବୁ ଗତି କରୁଛି। ଏ କଥା ମୁଁ ଯେତେବେଳେ ସରକାର ନଥିଲି ମଧ୍ୟ ଉପଲବ୍ଧି କରିଛି, ଅନୁଭବ କରିଛି। ତେଣୁ ମୋର ମଧ୍ୟ ଆଶା ଥିଲା ଲୋକଙ୍କ ଗ୍ରିଭିଏନ୍ସକୁ ଆମେ ତାଙ୍କ ପାଖକୁ ଯାଇକି ଶୁଣିବା। ଲୋକମାନେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୁଃଖ କଷ୍ଟ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କଲେ। ଏତେ ବଡ଼ ଲୋକ ଦୁଃଖ ତାଙ୍କୁ ଜଣାଇବା ପାଇଁ ଆସୁଛନ୍ତି। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ଗ୍ରିଭେନ୍ସ। ତ ମୁଁ ଏଇଟା ବି ଭାବୁଛି ଯେ ମୋର ବିଧାନସଭା ଭିତରେ ଲୋକ କାହିଁକି ବାରିପଦା ପର୍ଯ୍ୟନ୍ତ ଯିବେ? କାହିଁକି ଆମେ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ଦୁଃଖକୁ ନ ଶୁଣିବା, ତାଙ୍କର କଥାକୁ ନ ଶୁଣିବା, ତାଙ୍କର ଆବଶ୍ୟକତା ଯାହା ଥିବ ତାକୁ ଆମେ ନ ମେଣ୍ଟେଇବା? ସେଥିପାଇଁ ଆଜି ପୁରା ପ୍ରଶାସନକୁ ଏଠି ନେଇକି ଆସିଛୁ। ଯାହାର ଯାହା ବିଷୟ ଅଛି, ସେ ବିଷୟକୁ ଆମେ ଶୁଣୁଛୁ ଏବଂ ତୁରନ୍ତ ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସରକାରଙ୍କ ଲେବୁଲରେ ଯାହା ଅଛି, ତାକୁ ମଧ୍ୟ ଆମେ ଚିଠି ମାଧ୍ୟମରେ ଲେଖିବୁ ଏବଂ ସରକାର ଲେବୁଲରେ ମଧ୍ୟ ତାକୁ ସମାଧାନ କରିବୁ। ବର୍ତ୍ତମାନ ଅଫିସିଆଲ ଲେବୁଲରେ ବା ଜିଲ୍ଲା ଲେବୁଲରେ ଯାହା ଅଛି, ତାକୁ ଆମେ ଏଇଠି ତୁରନ୍ତ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି, ବହୁ ଲୋକଙ୍କର ଦୁଃଖ କଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଅବହେଳିତ ହେଇଛି ବିଗତ ଦିନରେ। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନେ ଘର ପାଇପାରି ନାହାନ୍ତି। ତେଣୁ ତାକୁ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଯାଇକି ଇନକ୍ୱାରି କରିବା ପାଇଁ ଆମେ ବା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛୁ। ଯାଇକି ଇନକ୍ୱାରି କରିବେ ଏବଂ ସଠିକ୍ ଯେଉଁମାନେ ପାଇବାର ହକଦାର ଥିବେ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଏବଂ ଯେଉଁମାନଙ୍କର ହାତୀ ଘର ଭାଙ୍ଗିଛି, ସେମାନଙ୍କୁ ମଧ୍ୟ ଆମେ ଦୀନଦୟାଲ ଗୃହ ଯୋଜନାରେ ମଧ୍ୟ ଘର ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର ଏବେ କରିଛି। ତେଣୁ ଅନ୍ୟାନ୍ୟ କଥା ମଧ୍ୟ ଯାହା ଯାହା ଲୋକଙ୍କର ରହୁଛି, ବିଭିନ୍ନ ଇସ୍ୟୁ ଆସୁଛି, ରାସ୍ତା କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ରେସନ କାର୍ଡ଼ର କଥା କୁହନ୍ତୁ, ପୋଲର କଥା କୁହନ୍ତୁ, ଘରର କଥା କୁହନ୍ତୁ, କ୍ଲବ ଘରର କଥା କୁହନ୍ତୁ, ଏଭଳି ବହୁ କଥା ଲୋକଙ୍କର ଆସୁଛି, ଯେଉଁ କଥାକୁ ଆମେ କରିପାରିବା। ତେଣୁ ତାକୁ ମଧ୍ୟ ଆମେ ଆଜି ଗ୍ରହଣ କରୁଛୁ ଏବଂ ତୁରନ୍ତ ତାର ସମାଧାନ କରିବା ପାଇଁ ରାସ୍ତା।
ତ ଆଗକୁ ଖରାଦିନ ଆସୁଛି, ଯୋଉ ପାଣି ସମସ୍ୟା ବିଷୟରେ କ'ଣ?
ପାଣି ଉପରେ ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର ତାକୁ ରିଭ୍ୟୁ କରୁଛି। କାରଣ ମୁଁ ଦୁଃଖର ସହିତ ପ୍ରକାଶ କରୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୁଇ ଜଳ ଜୀବନ ମିଶନରେ ତୁରନ୍ତ 2022 ମସିହା ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚାଇ ଦେବାର କଥା ଦେଇ ଓଡ଼ିଶା ସରକାରଙ୍କୁ ପଇସା ମଧ୍ୟ ପଠାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନା ନାହିଁ ବିଗତ ସରକାର। ତେଣୁ ଆମେ ତାକୁ ପ୍ରାୟୋରିଟିରେ ଏବେ ଚେଷ୍ଟା କରୁଛେ। 7 ମାସ ଭିତରେ ବହୁ ବାଟ ଆଗେଇ ନେଇଛୁ। ପୁଣି ତୁରନ୍ତ କେମିତି ଲୋକଙ୍କ ଘରେ ଘରେ ପାଣି ପହଞ୍ଚି ପାରିବ, ସେ ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। ଏବଂ ଏଥିପାଇଁ ମଧ୍ୟ ଆମେ ଦୁଇ ମନ୍ତ୍ରୀ, ନଗର ଉନ୍ନୟନ ଏବଂ ଆମର RD minister ଯେଉଁ ଅଛନ୍ତି, ପଞ୍ଚାୟତ ରାଜ RD minister, ଦୁଇ ଜଣ ଆମେ ଚେଷ୍ଟା କରୁଛୁ, ପୂର୍ଣ୍ଣ ପ୍ରାଣରେ ଲାଗିଛୁ କେମିତି ଲୋକଙ୍କ ପାଖରେ ପାଣି ସୁବିଧାରେ ପହଞ୍ଚିବ।
ମହିଳାଙ୍କ ନିବେଦନ ପରେ ମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜଣେ ମହିଳା ମନ୍ତ୍ରୀଙ୍କ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କ ପୁଅକୁ ହତ୍ୟା କରାଯାଇଛି, ହେଲେ ପୋଲିସ ଘଟଣାର ସଠିକ ତଦନ୍ତ କରୁନାହାନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ଶୁଣି ତୁରନ୍ତ ଜିଲ୍ଲାପାଳଙ୍କୁ ଘଟଣାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ।